ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ପୁରା ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଉ କ'ଣ ନା, ଆଜି ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ 10ଟା ହେଇଗଲାଣି, କାହିଁକିନା ସକାଳୁ ରୋଷେଇବାସ କରିକି, ସକାଳୁ ଯେ ଚା କରିକି, ଚା ପିଇ ସାରିଲା ପରେ ରନ୍ଧାବଢ଼ା ସରେଇକି ଖାଇବା ପିଇବାକୁ ସମସ୍ତଙ୍କୁ ଦେଇଦେଇଛି। ସମସ୍ତଙ୍କର ଖିଆପିଆ ସରିଗଲାଣି। ଛୁଆ 2 ଜଣ ସ୍କୁଲ ଗଲେଣି, ବାବା ଭାଇ ତାଙ୍କ କାମରେ ବାହାରି ଗଲେଣି। ଆଉ ଏବେ କ'ଣ ନା, ମୁଁ ଆସିଛି ଖାଇବା ପାଇଁକି ଆଉ ପଖାଳ ଖାଇମି ସକାଳୁ ସକାଳୁ। ତ ଜାଣିଛନ୍ତି, ମୁଁ ସବୁବେଳେ ପଖାଳ ପ୍ରେମୀ, ଆଉ ପଖାଳ ଖାଇବା ପାଇଁକି ମୁଁ ପଳେଇ ଆସିଛି। ସବୁଦିନ ସକାଳେ ମୁଁ ପଖାଳ ହିଁ ଖାଏ। ଆଉ କ'ଣ ନା, ପଖାଳ ଆଜି ଖାଇମି ଗୋଟେ ମାନେ କ'ଣ ନା ଗୋଟେ ସୁଆଦିଆ ଜିନିଷର ପଖାଳ। ମୋ ପାଇଁ ତ ସେଇଟା ସୁଆଦିଆ ଜିନିଷ, ଯେଉଁଟାକି ପାଟରୁ ନାଳ ବୋହି, ଆପଣଙ୍କ ନାଁ ଶୁଣିଲେ ପାଟରୁ ନାଳ ବୋହି ପଡ଼ିବ। ସେ ଜିନିଷଟା କ'ଣ ନା ଟଭା ଆଉ କଇଁତ। ଆଜି ଟଭା କଇଁତର ଚଟୁଣି ବନେଇକି ପଖାଳ ଖାଇମି। ଚାଲନ୍ତୁ, ସମସ୍ତେ ଖାଇକି ପଳେଇନା। ସକାଳେ କ'ଣ ଆଜି କରିଥିନି ନା, ସକାଳେ ଆଜି ପରଟା କରିଥିନି। ସମସ୍ତେ ପରଟା ଖାଇକି ଯାଇଛନ୍ତି। ଆଉ ମୁଁ ପରଟା ଖାଇମିନି, ମୁଁ ଖାଇମି ଟଭା କଇଁତର ଚଟୁଣି ଆଉ ପଖାଳ। ଆଉ ଧଣିଆ ପତ୍ର କାଲି ଆସିଥିଲା, ଧଣିଆ ପତ୍ର ବି ଆସିଛି ଅଛି। ଟଭା, କଇଁତ, ଲୁଣ ଆଉ ସାଥିରେ କ'ଣ ନା କଞ୍ଚା ଲଙ୍କା, ଆଉ ସାଥିରେ ଟିକେ ପଡ଼ିବ ଚିନି ଆଉ ଧଣିଆ ପତ୍ର ପକେଇକି ତାକୁ ଦଳି ଗୋଟେ ପାଗ ବନେଇବି। ପାଗ ବନେଇକି ପଖାଳ ଖାଇମି। ତମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରିକି ମୋତେ କୁହନ୍ତୁ। ଆଉ କମେଣ୍ଟ ନ କଲେ ମୁଁ ଜାଣିବି କେମିତି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତାହେଲେ ଯାଉଛି ମୁଁ ଆଗେ ଆକୁ ଏ ଟଭା କଇଁତକୁ କାହିଁକିନା ଆଗେ ଚଟୁଣି ବନେଇଦିଏ। ଚଟୁଣି ବନେଇ ଦେଇକି ତାପରେ ପଖାଳ ବାଢ଼ିକି ଆଣିକି ପଖାଳ ଖାଇମି। ତାହେଲେ ଚାଲନ୍ତୁ। ଏ ଯେଉଁ ଟଭା କଇଁତ ଯେଉଁ ପାଗ କରିକି ଯେଉଁ ଦଳି ଦେଇଛି, ଭାତ ସରିଲାଣି, ଇଚ୍ଛା କହୁଛି ଆହୁରି ଗଣ୍ଡେ ଭାତ ଖାଇବା ପାଇଁ। କେହି ନାହାନ୍ତି ଭାତ ଦେବା ପାଇଁକି, ଇଚ୍ଛାକୁ ମାରିକି ରଖିତେ ହେବ। ବର୍ତ୍ତମାନ ଖାଲି ସେଇ ଟଭା କଇଁତକୁ ଖାଇ ଦେଇତେ ହେବ। ମାନେ ଗଣ୍ଡେ ଜାଗାର, ମାନେ ବେଲେ ଜାଗାର ଆହୁରି ବେଲେ ଖାଇବା ପାଇଁକି ଇଚ୍ଛା ହେଉଛି, ଏତେ ସୁନ୍ଦର ହେଇଛି ସେ ପାଗଟା। ଦେଖନ୍ତୁ, ପୁରା ଦଳିଲା ବେଳେ ପାଟରୁ ନାଳ ବହିଲାଣି। ଆଜି ପଖାଳ ପୁରା ମଜା ଆସିଗଲା। ସକାଳୁ ପଖାଳ ଖିଆ, ମାନେ କ'ଣ ତ ଆଉ ଟଭାର ପଖାଳ ଚଟୁଣି ଲଗେଇକି ପଖାଳ ଖିଆ। ଆଉ ବାସନ ଧୁଆ କାମ ସବୁ ସରେଇ ଦେଇଛି। ସରେଇ ଦେଇକି ମୋ କାମ ତ ସରେଇ ଦେଇଛି ମୁଁ, ଆଉ କ'ଣ ନା ଆଉ ସମସ୍ତେ ଖାଇ ପିଇକି ତାଙ୍କ କାମରେ ଯିଏ ଯିଏ ଯିବା କଥା ଯାଇସାରିଲେଣି। ଭାଇ କିଏ ଯାଇଛନ୍ତି, ବାବା ବିଲକୁ ଯାଇଛନ୍ତି, ଛୁଆ 2 ଜଣ ସ୍କୁଲ ଗଲେଣି। ଆଉ ହେଉଛି କ'ଣ ନା, ମୁଁ ଏବେ ଆସିଛି ରୋଷେଇ କରିବା ପାଇଁକି। ରୋଷେଇ ତ କରିମି, ଆଉ ମାନେ କାଲି ଯେ ମାଛ ଆଣିଥିନି, କହୁଥିନି ଆଉ ମାଛ ରଖିଦେଇ ଆସିଥିନି ବୋଲି, ଆଜି ସେ ମାଛକୁ କେଳେଇ ସାରିମି। କେଳେଇ ସାରିଲା ପରେ ଯାଇକି ଭାତ ବସେଇମି। ନା ଭାତ ବସେଇ ଦେଇଥିମି ନା, ଦେଖିବାକୁ ଭାତ ହେଇଯାଉଥିବ, ତାକୁ ଗାଳିବା ପାଇଁକି କେହି ନାହାନ୍ତି। ଆଉ ମୁଁ ସେଇ ଆଗର ନା ମାଛଟା ଖୁଣ୍ଟି ଦେଇକି ତାକୁ ଧୁଆ ଧୁଇ କରି ତାପରେ ଆସିକି ଭାତ ବସେଇମି। ସମୟ ତ ସେ ମାଛ ଖୁଣ୍ଟାରେ ଲାଗିବ, ନହେଲେ ଆଉ କେମିତି ରନ୍ଧା ରନ୍ଧା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମୁଁ ଯାଉଛି ଟ୍ୟୁବୱେଲ୍ ପାଖରେ ମାଛ ଅଛି, ମାଛ ବାହାର କରିବା ପାଇଁକି। ମାଛ ବାହାର କରିକି ତାକୁ କେଳେଇ ସାରିଲା ପରେ ଯାଇକି ଭାତ ବସେଇମି। ମୁଁ ଚାଲିଲି ନେଇଥିନି। ଆଜି ମାଛ ଏତିକି ଅଛି, ଆଜି ଆକୁ ଖୁଣ୍ଟି ସାରିଲା ପରେ ଯାଇକି ରନ୍ଧାରନ୍ଧି କରିମି। ତାକୁ ପାଣି ଗଡ଼େଇତେ ହେବ, ନହେଲେ ମାଛ କାଢ଼ି ହେବନି। ଏଇଠି ବସେଇ ଦେଉଛି, ବସେଇ ଦେଇକି ଆରି ଭିତରକୁ ପାଣିଟା ଗଡ଼େଇ ଦେମି। ମାଛ ତ ଖାଲି ଏଇଖିଣା ଡିଆଁ ମାରି। ଆଉ ଦେଖନ୍ତୁ, ଏଇ ଏତିକି ମାଛ ପାଣିରେ ପଡ଼ିଥିଲା। ଏ ମାଛ କ'ଣ ନା, ଆମେ ଆକୁ କ୍ଷେତ କୁଣା ମାଛ ବୋଲିକି କହୁ। ଯେ ବିଲରେ ଯେ ପାଣି ଥାଏ, ଚାଷ ହୁଏ, ଯେଉଁ ଧାନ ଚାଷ ହୁଏ, ବିଲରେ ଯେ ପାଣି ଥାଏ ସେଇ ପାଣିରେ ମାଛ ହୁଅନ୍ତି। ବର୍ତ୍ତମାନ ଖରା କଲାଣି, ଧାନ ପାଚିଲାଣି, ଖରା କଲାଣି। ଏ ଯେ ବିଲରେ ପାଣି ଶୁଖିଲା ପରେ ଯେ ଟିକେ ଟିକେ ପାଣି ଥାଏ, ସେଇ ପାଣିରେ ହିଁ ମାଛ ଥାଆନ୍ତି। ଆଉ ବିଲରୁ ଯାଇକି ଏ ମାଛ ଧରିକି ଆଣିଛି। ଆମେ କ୍ଷେତ ଗୁଣା ମାଛ ବୋଲିକି ଆମେ କହୁ। ମାନେ ପାଣି ଶୁଖିଗଲାଣି, ଆଉ ସେଇ ମାଛ ଯାଇକି ବାବା ଭାଇ ଯାଇଥିଲେ ଘିନିକି ଆସିଥିଲେ। ଆଉ ଏତିକି ମାଛ ଥିଲା, ଆଜି ତାକୁ ଏତିକି ମାଛ ଖୁଣ୍ଟି ଦେଇକି ରାନ୍ଧିଦେମି। ଆଉ ଦେଖୁଥିବେ କିରକମ ହେଉଛନ୍ତି। ଏତିକି ଖୁଣ୍ଟି ସାରିଲାକୁ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗୁଛି। ମୁଁ ରାନ୍ଧିମି କେତେ, ତଥାପି ଯାହା ହେଉଛି ଆଗ ଆଗେ ଖୁଣ୍ଟି ଦିଏ, ଖୁଣ୍ଟିକି ଧୁଆ ଧୁଇ କରିଦିଏ।
ମାଛ କେଳେଇ ତାକୁ ଧୁଆ ଧୁଇ କରିକି ଆସିକି ଚୁଲି ପାଖରେ ଭାତ ବସାଇ ଦେଇ ସାରିଲିଣି। ଭାତ ହେଇସାରିଲାଣି। ହେଇସାରିଲେ ମାନେ ଭାତ ଗାଳି ନାହିଁ, ଭାତ ହେବା ପରେ ହେଇଗଲାଣି, ଏବେ ଗାଳିମି। ମୁଁ କହିନି ଭାତ ହେବା ଆଗରୁ ଯାଉଛି ମସଲାଟା ଛଡ଼େଇ ଦିଏ। ଆଉ କାଲି ଯେମିତି ଆମ୍ବୁଲ ପାଣି କରିଥିଲି ନର୍ମାଲ୍, ସେରକମ ମାଛକୁ ଆମ୍ବୁଲ ଦେଇକି ଝୋଳ କରିଦେମି। ଆଉ ଯେଉଁ ମାନେ ଆମ୍ବୁଲ ତରକାରୀ କି ଆମେ ଆମର ଏପଟେ କୁହନ୍ତି ଆମ୍ବୁଲ ପାଣି ବୋଲିକି କୁହନ୍ତି। ସେ ମାଛ ପଡ଼ିକି ହଉ କି ପରିବା ପଡ଼ିକି ହଉ, ଯାହା ବି ପଡ଼ିକି ହଉ, ଯେଉଁଥିରେ ବି ଆମ୍ବୁଲ ପଡ଼ିଥାଏ, ଆମେ ତାକୁ କ'ଣ ନା ଆମର ଏପଟେ ସମସ୍ତେ ଆମ୍ବୁଲ ପାଣି ବୋଲିକି କହୁ। ମୁଁ ସେଇଥିପାଇଁ କି ମୋ ପାଟିରୁ ଖାଲି ବାହାରି ହେଉଛି ଆମ୍ବୁଲ ଝୋଳ ବଦଳରେ ଆମ୍ବୁଲ ପାଣି ବୋଲିକି ବାହାରି ହେଉଛି, କାହିଁକିନା ଆମର ଏପଟେ ସେରକମ କହିବାର ଅଭ୍ୟାସ ଅଛି। ଆମ୍ବୁଲ ଦେଇକି ତ ଝୋଳ କରିମି। କାଲି ଯେରକମ କରିଥିଲି ସେରକମ କରିଦେମି। ଆଉ ତା ସାଙ୍ଗରେ ସାଧା ତରକାରୀ କ'ଣ ଗୋଟେ କରିମି। ବନ୍ଧାକୋବି ଅଛି ଆଉ ପରିବା ଅଛି, ଭାବୁଛି ବନ୍ଧାକୋବି ଭଜା କରିମି ବୋଲିକି। ତା ଆଗରୁ ମେନ୍ କାମ ହେଲା ମସଲା ଟା କରିବା ପାଇଁକି, କାହିଁକିନା ଲାଇନ୍ ପଳେଇନେ ହଇରାଣ ହେଇଯିମି, ଶିଳରେ ମୋତେ ବାଟିବା ପାଇଁକି ବହୁତ ସମୟ ଲାଗିଯିବ। ସେଇଥିପାଇଁକି ମୁଁ ଆଗରେ ଯାଉଛି ମସଲାଟା ଛଡ଼େଇ ଦିଏ। ମସଲା ଛଡ଼େଇ ଦେଇ ସାରିଲା ପରେ ତାପରେ ଯାଇକି ମାଛ ସନ୍ତୁଳା ସନ୍ତୁଳି କରିମି। ମସଲାରେ କ'ଣ ନା ଅଦା, ରସୁଣ, ପିଆଜ ଦେଇକି ମସଲା ବାଟିମି। ଆଉ ଦେମି କ'ଣ ନା ସୋରିଷ ଆଉ ଲଙ୍କା, ଏତିକି ଦେଇକି ମସଲା ବାଟିଦେମି। ମସଲାଟା ବଟା ରେଡ଼ି ହେଲା ମାନେ ମାଛ ସାଙ୍ଗେ ସାଙ୍ଗେ ହେଇଯିବ। ତାହେଲେ ଯାଉଛି ମସଲା ଛଡ଼ାଛଡ଼ି କରିକି ତାକୁ ବାଟି ଆଣେ। ଲଘୁଚାପ ହେଇଛି, ମେଘ ହେବ କହୁଛନ୍ତି, ସେଇଥିପାଇଁକି ଆଜି ଦିନଟା ପୁରା ମେଘ ମେଘ ପାଗ କରିଛି। ମୁଁ ପଳେଇ ଆସିଛି ଘଷି ଯେ ତାଳିଥିନି, ଘଷି ଉଠିବା ପାଇଁ ପଳେଇ ଆସିଛି। ମିକିଲିକି ନଗେଇ ଦେଇଛି କାନ ମୋର। ତାକୁ କହିଛି ଘଷି ନ ଟେକିନେ ରାତିକି ଆଜି ସନ୍ଧ୍ୟାବେଳକୁ ଆଜି ଖାଇତେ ଦେମିନି ଜଳଖିଆ। ସେଇଥିପାଇଁକି ମିକିଲି ଆସିଛି ଘଷି ଦେଖିତେ। ଆଉ ଗେଲ ନ ଖସିଗଲା, ତା ସାଙ୍ଗ ଛୁଆ ଆସିଲା, ସିଏ ପଳେଇଗଲା। ନହେଲେ ଦୁଇ ଜଣଙ୍କୁ ଯାକ ନଗେଇଥାନ୍ତି ଆଜି କାମରେ ନଗେଇଥାନ୍ତି ସ୍କୁଲରୁ ଆସିଲା ପରେ। ମେଘ ଯଦି ହେବ ଗଛରେ ପାଣି, ସେଇ ଗଛରେ ମୁଁ ଦେଇଦେମି ପାଣି। ଘଷି କିଛି ପୁରେଇ ଦେ, ଆଉ ମୁଁ ତ ସବୁ ପୁରେଇ ଦେମି। ଆହୁରି ଏତିକି ଗୋବର ରହିଗଲା, ଘଷି ତାଡ଼ି ପାରିଲିନି। 2 ଦିନ 3 ଦିନର ଗୋବର ରହିଗଲା। ଆଉ ତ ମେଘ ଏଇରକମ ପାଗ କଲାଣି, ଆଉ କ'ଣ ଘଷି ତାଡ଼ି ହେବ? ଯଦି ମେଘ ହେବ ସବୁ ଉଇ ନାଗିଯିବ। ହେଇଗଲା ତୋର, ସରିଗଲା, ଏତିକି ହେଲା। ଆଉ ସବୁ ଦୌଡ଼ିକି ପଳେଇଲା। କେତେ କଷ୍ଟ ହେଲା। ପଳେଇଗଲୁ, ଘଷି ଡାକିଲୁନି, ପଳେଇଗଲୁ ଖେଳିବା ପାଇଁକି।
ଦେଖ କେତେ ପପିଆ ହେଇଛି, ମାମା ପପିଆ ବିଛଉଛନ୍ତି। ଢେର ପାଚିଲା ପପିଆ ହେଇ ବସିଲା ଏଠି ଭିତରେ ଖସି ପଡୁଛି, ଆଣିବେ କେନ ଗୋ? ଏ ଭିତରେ ପଡିଲା, ସବୁ ତ ଭିତରେ ପଡୁଛି। ଏଇ ମାମା ଠିଆ ହେଇକି ବିଛଉଛନ୍ତି। ଏଇ ପପିଆ ଖସିଯା, ଖସିଲା ଟିକେ। ଢେର ବଡ ପପିଆ ଗଛଟେ।
ପପିଆ ଯେ ବିଛଉଥିନି, ଏତିକି ପାଚିଲା ପପିଆ ବିଛେଇନି। ଆଉ ଦୁଇଟା ପପିଆ ପୁରା ପାଚିଲା, ସେ ତଳେ ପଡ଼ିଲା ଯେରକମ ପୁରା ଫାଟିଗଲା, ଚେପା ହେଇଗଲା। ସେଥିପାଇଁ କି ରାଣି ହେଲାନି, କାହିଁକିନା ଗଛର ପାଚିଗଲାଣି, ଏତେ ପାଚିଗଲାଣି ମୁଁ ଦେଖିଥିଲିନି। ଆଜି ଆସିକି ଦେଖିଲା ବେଳକୁ ଏତେ ପପିଆ ସବୁ ପାଚିଗଲାଣି। ବେଶୀ ବଡ଼ ବଡ଼ ହେଇନି, ଛୋଟ ଛୋଟ ହେଇଛି, କିନ୍ତୁ ପାଚିଗଲାଣି। ମୁଁ ଆକୁ ବିଛେଇକି ଏଠି ରଖିଛି, ତାକୁ ନେଇଯିମି। ଆଉ ସେଠି ଯେଉଁ ମିକିଲି ଯେଉଁ ଘଷି ପୂରେଇକି ରଖିଥିଲା, ମୁଁ ସେଣେ କାମ କରିବା ପାଇଁକି ପଳେଇଗନି, ସେ ଘଷିକି ଉଠେଇ ପାରିଥିଲିନି। ଏବେ ଆସିଛି ସେ ଘଷିକି ଉଠେଇବା ପାଇଁକି। ଦିୱାଲି ଦିନ ଯେ ଆମ ଝିଅ ମୁର୍ଜ କାଟିଥିଲା, ଏପର୍ଯ୍ୟନ୍ତ ରଖିଛି, ଭଲ ଦେଖାହେଉଛି ବୋଲିକି ତାକୁ ଲିଭେଇ ନା ଏପର୍ଯ୍ୟନ୍ତ ରଖିଛି। ଆଉ ଏଠି ମିକିଲି ଘଷି ପୂରେଇକି ରଖିଥିଲା ଯେ ରଖା ହେଇଛି। ମୁଁ ଏ ଘଷିକି ସବୁ ବହି ନେଇକି ତା ଜାଗା ରଖିଦିଏ, କାହିଁକିନା ଗଛର କି କାମ କରୁଥିଲି ନା, ସେଠି ପପିଆ ବିଛେଇ ସାରିଲା ପରେ ଫୁଲ ଗଛର ପାଣି ଦେଉଥିଲି। ପାଣି ନଦେଲା ବେଳକୁ ଫୁଲ ଗଛ ଗୁଡ଼ା ମରିଯାଉଛି। ଦେଖନ୍ତୁ ଏଇଠି ଫୁଲ ଗଛ, ଗେଣ୍ଡୁ ଫୁଲ, ପାଣି ନଦେଲା ବେଳକୁ ନା ଫୁଲ ଗଛ ସବୁ ମରିଯାଉଛି। ସେଠି ଆଉ ଗୋଟେ ଜାଗାର ଫୁଲ ଗଛ ସେରକମ କେତେ କଢ଼ ଆସିଥିଲା, ସେ ଫୁଲ ଗଛ ବି ସେରକମ ସବୁ ଶୁଖିଗଲାଣି, ପତ୍ର ହଳଦିଆ ସବୁ ପଡ଼ିଗଲାଣି। ସେଠି ପାଣି ଦେଉଥିଲି, ସେଠି ପାଣି ଦେଇ ସାରିଲା ବେଳକୁ ଲେଟ୍ ହେଇଗଲା। ଗାଈ ବାନ୍ଧିକି ଗାଈ ଦୁଆଁକି ଘର ଦ୍ୱାର ଖରକା ଫୁରକା ସେସବୁ କାମ ସାରିକି ଆସିଲା ମୋତେ ଏତେ ସମୟ ହେଇଗଲା। ଯାଉଛି ଘଷି ଗୁଡ଼ାକ ଆଗରେ ଉଠେଇକି ରଖିଦିଏ, ରଖିଦେଇ ସାରିଲା ପରେ ଯାଇକି ଲୁଗା ଧୋଇମି। ସବୁ କାମ ସରେଇକି ସେ ଘଷିକି ସବୁ ଉଠେଇକି ରଖିକି ଲୁଗା ଧୋଇ ବାସନ ଧୋଇ ସବୁ କାମ ଦାମ ସରେଇକି ଆସିଲା ବେଳକୁ ମୋତେ ଢେର ଡେରି ହେଇଗଲାଣି, 6ଟା ହେଇଗଲାଣି ବର୍ତ୍ତମାନ ସମୟ ଆସିକି। ଆଜି ଆଉ ମୁଁ ସନ୍ଧ୍ୟା ଦେଇପାରିଲିନି, ଢେର କାମ ରହିଗଲା। ଆଜି ଗେଲନ ମିକେଲ 2 ଜଣ ସନ୍ଧ୍ୟା ଦେଇଛନ୍ତି। ବାବା ଥିଲେ ଦେଇଥାନ୍ତେ, ବାବା ନାହାନ୍ତି, ସେଥିପାଇଁ ଗେଲନ ମିକିଲି ସନ୍ଧ୍ୟା ଦେଇଛନ୍ତି। ମୋତେ ଏତେ ଏପଟେ ଏତେ କାମ ରହିଗଲା ଯେ ମୁଁ ଆଉ ସନ୍ଧ୍ୟା ଦେବା ପାଇଁକି ଯାଇପାରିଲିନି। ଆଉ ଏବେ ମୁଁ ପକ୍କା ଘର ଅଛି, କାହିଁକିନା 2 ଜଣ ପଢ଼ିବା ପାଇଁ ପଳେଇ ଆସିଥିଲେ, ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି। ମୁଁ ଆଜି ତାଙ୍କ ପାଇଁକି ଖାଇବା ଘିନିକି ଆସିଛି, ବସିଛନ୍ତି 2 ଜଣ ଖାଇବେ ବୋଲିକି।
ଖାଇବା ପାଇଁ କେକ୍ ଆଣିଛି, କିନ୍ତୁ ମିକିଲିକି ଦେମିନି ଖାଇନେ।
କି ଲାଗି?
ମୁଁ କହିଥିଲି ଘଷି ଉଠେଇ ଦେଇ ସାରିଲା।
ଉଠେଇନି, ଭାଇ ନାହିଁ।
ଭାଇ ତ ଥିଲାନି, ଇଏ ତ ଘର ପାଖ ଥିଲାନି, ଇଏ ତ ପଳେଇଗଲା, ତା ସାଙ୍ଗ ଛୁଆ ଡାକିଲା, ଇଏ ପଳେଇଲା।
ଗାଈ।
ଗାଈକି ବିଞ୍ଚିଲୁ? ତାହେଲେ ଭାଇ ଖାଇବନି, ତୁ ଏକଲା ଖାଇବୁ?
ହଁ।
ହଉ, ତା ମୁଁ ଭାଗ କରିକି ଦେମି, କିଏ କେତେଟା ଖାଇବ। ଇଏ ତାର ସାଇକେଲ ସଜ କରିବା ପାଇଁ କି ଛକକୁ ପଳେଇଗଲା, ଆଉ ମିକିଲି ଖାଲି ଟିକେ ଗୋଟେ ଘଷି ଟେକିଲେ, ମୁଁ ସବୁ ଘଷି ଫେରେ ଟେକିନି। କେତେ
ଗାଈ ମୋର ମଶା ଖାଇଲେ।
ମୁଁ ଗାଈ ଦୁହୁଁଛନ୍ତି, କେତେ ସମୟ ମଶା ଗୁଡ଼େଇଛି କି?
ହଁ।
କେକ୍ ଗୋଟେ ବାବା ଆଣିଥିଲେ। କି କେକ୍?
ଚାରି।
ଚାରି ପିସ୍ ଅଛି ଏଥର।
ନା, ହଁ, ଚାରି ପିସ୍।
ଚାରି ପିସ୍ ଅଛି। ଦେମିନି ଦେଇଥିଲୁ ନା ତୁ ଆଜି? ଆରେ ଭାଇ ଖାଇବ। ଚାରି ପିସ୍, ମୁଁ କହୁଛି ଗୋଟେ କେକ୍ ବୋଧେ ଏଇଟା। ମତେ ଦେଇଦେ ମୁଁ। ହଁ, ତମେ ଦୁଇ ଜଣ କେକ୍ କେର ନେଉଛି କେକ୍ ତ ତମ ତ ଭାରି ପସନ୍ଦ କେକ୍। ଆଉ ବାବା ଆଜି ଆଣିଥିଲେ କେକ୍, ଆଣିଥିଲେ ବିସ୍କିଟ୍, ଆଣିଥିଲେ କେତେ ଜିନିଷ ଆଣିଥିଲେ ଆଜି।